ଯାହା ହଉ, ଭଲ ହେଲା, ଏବେ ଘରେ କେହି ବି ନାହାନ୍ତି। ଏଇ ସୁଯୋଗରେ ମୁଁ ଏବେ ଏଠୁ ଜଲ୍ଦି ବାହାରି ଯାଇ ଆଲିଆକୁ ଏ ପ୍ୟାକେଟ୍ ଦେଇ ଟଙ୍କା ବିଡ଼ା ଧରି ଶୀଘ୍ର ଚାଲି ଆସିବି। ଦୀପିକା,
ହଁ ମାମା।
ଧୀରେ ଧୀରେ କହ। ଶୁଣ, ମୁଁ ଟିକେ ବାହାରକୁ ଯାଉଛି, ଶୀଘ୍ର ଫେରି ଆସିବି, ହେଲା?
ଶୀଘ୍ର ଫେରି ଆସିବି ମାନେ?
ଆରେ ଶୀଘ୍ର ମାନେ ଏଇ 3-4 ଘଣ୍ଟା ଲାଗିଯିବ। ତା ଭିତରେ ଯଦି ତୋ ନନା ଆସନ୍ତି, ତାଙ୍କୁ ଟିକେ କେମିତି କ'ଣ କରିକି ସମ୍ଭାଳି ନେବୁ, ହେଲା? ମୁଁ ଆସୁଛି। ବାସ୍ ଖୁସି, ତୋ ଜୀବନକୁ ସବୁଦିନ ଲାଗି ଦୁଃଖରେ ଭରିଦେବା ପାଇଁ ମୁଁ ଏବେ ତୋ ପାଖକୁ ଆସୁଛି। ଇଏ ଏତେ ଶୀଘ୍ର କେମିତି ଫେରି ଆସିଲେ? ଆଉ ଏପଟେ ବାପା ବି କ'ଣ ଘରେ ଥିଲେ?
ସୁଷମା, କୁଆଡ଼େ ଯାଉଛ?
ନାଇଁ ମାନେ ମୁଁ
କୁହ ବୋହୂ, ଏବେ ତମେ କୁଆଡ଼େ ଯିବାକୁ ବାହାରିଛ?
ସୁଷମା, ଏ ପ୍ୟାକେଟରେ କ'ଣ ଅଛି? କ'ଣ ଅଛି ସେ ପ୍ୟାକେଟରେ? ଦେଖେଇଲ।
ଇଏ କିଛି ନୁହେଁ, କିଛି ନାହିଁ ତାକୁ।
ଦିଅ କହୁଛି ପରା, ଦିଅ ଦିଅ।
ଏଥିରେ ସେମିତି କିଛି ନାହିଁ, ସନ୍ଦେହ କଲା ଭଳିଆ କିଛି ବି ନାହିଁ ମ।
ସନ୍ଦେହ କଲା ଭଳିଆ ତ କିଛି ନାହିଁ, ତମେ କାହିଁ ଏତେ ଡରି ଯାଉଛ? ହାଁ, ମୁଁ ବର୍ତ୍ତମାନ ଦେଖିବା ପାଇଁ ଚାହୁଁଛି ଏ ପ୍ୟାକେଟ୍ ଭିତରେ ତମେ ତମ ରୋଗିଣା ମା ପାଇଁ କ'ଣ ନେଇକି ଯାଉଛ। ସୁଷମା, ଇଏ ସବୁ କ'ଣ? ହାଁ, ଏ ଖୁସିର ବାହାଘର ଫଟୋ, ତା ସାର୍ଟିଫିକେଟ୍ ଏ ପ୍ୟାକେଟ୍ ଭିତରୁ କେମିତି ଆସିଲା?
କୁହ ବୋହୂ, ଏସବୁ ନେଇ ତମେ କୁଆଡ଼େ ଯାଉଥିଲ? ତମ ରୋଗିଣା ମା ପାଖକୁ?
କୁହ କୁହ, ଏସବୁ ନେଇ ତମେ କୁଆଡ଼େ ଯାଉଥିଲ? କ'ଣ ତମେ ସବୁ ଚଲେଇଛ ଭିତରେ ଭିତରେ? ହାଁ,
ମୁଁ ଏକ କୁଆଡ଼େ ବି ନେଇକି ଯାଉନଥିଲି, ବାସ୍ ଏସବୁକୁ ଏକାଠି କରିକି ଏମିତି ରଖୁଥିଲି।
ତମେ ମିଛ କହୁଛ ବୋହୂ, ସତ କଥା କୁହ, ଏସବୁ ନେଇ ତମେ କୁଆଡ଼େ ଯାଉଥିଲ?
ମୋର ତମ ଉପରେ ଆରମ୍ଭରୁ ସନ୍ଦେହ ହେଉଥିଲା। ତମେ ନିଶ୍ଚିତ ଭାବରେ ତମ ମାଆଙ୍କ ଦେହ ଖରାପର ସାହାରା ନେଇକି କିଛି ନା କିଛି ଗୋଟେ ନାଟକ କରୁଛ। କୁହ, ତମେ ଖୁସି ବିରୁଦ୍ଧରେ କ'ଣ ସବୁ ପ୍ଲାନ୍ କରୁଛ? କୁହ ସୁଷମା, ଆଉ ଏସବୁ ନେଇ ତମେ କୁଆଡ଼େ ଯାଉଥିଲ?
ମୁଁ ମାନେ
ଅଜା, ଅଜା, ଅଜା,
ରାନୀ, ରାନୀ କ'ଣ ହେଲା?
ସବୁ କିଛି ବର୍ବାଦ ହେଇଯାଇଛି ଅଜା, ସବୁ କିଛି ବର୍ବାଦ ହେଇଯାଇଛି।
କନ୍ୟାକୁ ବେଦୀକୁ ଆଣନ୍ତୁ।
ଏଇ ତ କନ୍ୟା ଆସିଲାଣି।
ଆପଣ ଦୁଇ ଜଣ ଏଠି ରହିପାରିବେନି।
କାହିଁକି?
କାହିଁକି ନା ଏଠି କେବଳ ମ୍ୟାରିଡ୍ କପଲ୍ ହିଁ ରହିପାରିବେ। ଆପଣ ଦୁଇ ଜଣ ମ୍ୟାରିଡ୍ ନୁହନ୍ତି ନା, ତେଣୁ ଆପଣ ଦୁଇ ଜଣ ବାହାରକୁ ଯାଆନ୍ତୁ।
ନାଇଁ ଭାଇ, ଆମେ ଦୁଇ ଜଣ ମ୍ୟାରିଡ୍, ଆମେ ବାହା ହେଇଛୁ ନା। ହଁ, ମ୍ୟାରିଡ୍ ଆମେ।
ଅଗ୍ନିରେ ପକେଇ ଦେଇ ନମସ୍କାର କରନ୍ତୁ। ବରକନ୍ୟା ଏବେ ଠିଆ ହେଇଯାଆନ୍ତୁ, ବରଣମାଳା ଦିଆଯିବ।
सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। सर्वबाधा विनिर्मुक्तो धनधान्य सुतान्वित।
प्रसादेन भविष्यति न संशय।
ଆଜି ଏଇ ହୋମକୁଣ୍ଡର ନିଆଁରେ ଖୁସି ଜୀବନର ସବୁ ସ୍ୱପ୍ନ ପୋଡ଼ି ଜଳି ପାଉଁଶ ହେଇଯିବ। ଆଉ ମାତ୍ର କିଛି ସମୟ ପରେ ସବୁଦିନ ପାଇଁ କରଣ ମୋର ହେଇଯିବେ। ଆଉ ଖୁସି ତମେ ସବୁଦିନ ପାଇଁ ସ୍ୱାମୀ ଥାଉ ଥାଉ ପତି ବିୟୋଗ ହେଇସାରିଥିବା ଅଭାଗିନୀ ନାରୀ ପାଲଟିଯିବ।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलायस्तनुहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलायस्तनुहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलायस्तनुहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय।
ବାର ବାର ମୋତେ ଆଜି ଏମିତି ଖୁସିଙ୍କ କଥା କାହିଁକି ମନେ ପଡ଼ୁଛି?
କାମାଏ ଇନ୍ଦ୍ରିୟାଏ ଯଶସ୍ୟାମା ପ୍ରତିଗୃହ୍ଣାନ୍ ବଲେନ ଚ। ପ୍ରଥମେ ବର କନ୍ୟାକୁ ବରଣମାଳା ଦିଅନ୍ତୁ।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलायस्तनुहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष
କରଣ, ବରଣମାଳା ପିନ୍ଧା।
विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलायस्तनुहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलायस्तनुहरि। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न।
ରହିଯା, ଏ ବାହାଘର ହେଇପାରିବନି, ହେଇପାରିବନି, ହେଇପାରିବନି। ବନ୍ଦ କର ଏ ବାହାଘର, ଏ ବାହାଘର ହେଇପାରିବନି। ଫେଣି, ତୁ ବଞ୍ଚିଛୁ ଫେଣି?
ଫେଣି,
ଫେଣି, ତମେ କୁଆଡ଼େ ଚାଲି ଯାଇଥିଲ? ଜାଣିଛ ମୁଁ ତମକୁ କେମିତି ପାଗେଳି ଭଳିଆ ଖୋଜୁଥିଲି।
ଫେଣି, ତୁ ବଞ୍ଚିଛୁ ଫେଣି? ତୁ ବଞ୍ଚିଛୁ?
ମୋ ପୁଅକୁ ଆପଣ ଏମିତି କଥା କାହିଁକି କହୁଛନ୍ତି? କିଏ ଆପଣ? ସେତେବେଳେ ତ ଆସିଥିଲ, ବହୁତ କିଛି କହିକି ଗଲ, ପୁଣି ଏମାନଙ୍କୁ ସାଙ୍ଗରେ ନେଇକି ଆସିଛ। ଏମାନେ କିଏ? ଆପଣ କିଛି କହୁନାହାନ୍ତି କାହିଁକି? ମୁଁ ପଚାରୁଛି ପରା, ଆପଣ କିଏ? ଆପଣ ଏ ବାହାଘର କାହିଁକି ଅଟକାଉଛନ୍ତି? ଆଉ ଯାହାକୁ ଫେଣି ବୋଲି କହୁଛନ୍ତି ସେ କୋଉ ଫେଣି ନୁହେଁ, ସେ ମୋ ପୁଅ କରଣ ମହାପାତ୍ର।
ଦେଖନ୍ତୁ ମ୍ୟାଡ଼ାମ, ଇଏ ଆପଣଙ୍କ ପାଇଁ କ'ଣ ହେଇପାରନ୍ତି ସେ କଥା ଆମେ ଜାଣିନୁ, କିନ୍ତୁ ଇଏ ହେଉଛି ଫେଣୀ, ମୋ ଭାଣିଜୀର ସ୍ୱାମୀ।
ଇଏ କି ବେକାର କଥା କହୁଛ? ଇଏ କରଣ ମହାପାତ୍ର କାହାର ସ୍ୱାମୀ ନୁହଁ, ଇଏ ହଉଛି ଆଲିଆର ଭାବି ସ୍ୱାମୀ। ଆଉ ଆଜି ଆଲିଆ ସାଙ୍ଗରେ ତା ବାହାଘର ହଉଛି।
ଇଏ କେମିତି ସମ୍ଭବ? ଜଣେ ଥରେ ବାହା ହେଇସାରିଲା ପରେ ପୁଣି ଥରେ ବାହା କେମିତି ହେଇପାରିବ? ଦେଖନ୍ତୁ, ଏଇ ଦେଢ଼ ମାସ ତଳେ ଫେଣୀର ବାହାଘର ମୋ ନାତୁଣୀ ଖୁସି ସହିତ ହେଇସାରିଛି,
ଖୁସି ସହିତ ହେଇସାରିଛି, ସହିତ ହେଇସାରିଛି।
ଖୁସି ସାଙ୍ଗରେ?
ଖୁସି,
ଖୁସି।
ଫେଣୀ, ଫେଣୀ, ତୁ ଚୁପ୍ କାହିଁକି ରହୁଛୁ? ଆରେ କିଛି ତ କହ। 4 ମାସ ତଳେ କୋଉ ଭଳି ଅବସ୍ଥାରେ ତୁ ଆକ୍ସିଡେଣ୍ଟ ହେଇ ପଡ଼ିଥିଲୁ, ଖୁସି ତତେ କେମିତି ଭଲ କରି ଆମ ଘରକୁ ଆଣିଲା, ଆମର ବାରମ୍ବାର ମନା କରିବା ସତ୍ତ୍ୱେ ବି ଆମ ଘରେ ତତେ ଆଶ୍ରୟ ଦେଲା। ତାପରେ ତମେ ଦି ଜଣ ପରସ୍ପରକୁ ଭଲ ପାଇଲା ପରେ ତୁ କେମିତି ବେଦୀରେ ବସି ବାହା ହେଇଥିଲୁ, ଏସବୁ ମନେ ପକେଇ କିଛି ତାହେଲେ କହ।
ମନେ ପକା ଫେଣୀ, ମନେ ପକା। ଆମେ ସମସ୍ତେ ଯେତେବେଳେ ଖୁସିର ବାହାଘର ରଜତ ସାଥିରେ କରିବା ପାଇଁ ବାହାରିଥିଲୁ, ସେତେବେଳେ ତମେ ଦି ଜଣ କେମିତି ଆମ ସହିତ ଲଢ଼େଇ କରିଥିଲ, ଆଉ ଶେଷରେ ବାପାଙ୍କୁ ରାଜି କରି ତମେ ପରସ୍ପର ବାହା ମଧ୍ୟ ହେଇଥିଲ। ମନେ ପକା, ମନେ ପକା ଫେଣୀ।
ହଁ ଫେଣୀ, ମନେ ପକା, ମନେ ପକା ଫେଣୀ, ତୋ ବାହାଘର କଥା ଟିକେ ଭଲ କରି ମନେ ପକା।
କ'ଣ କହିଲେ? କରଣର ବାହାଘର ଖୁସି ସାଙ୍ଗରେ ହେଇସାରିଛି?
ହଁ, ଏଇଟା ହିଁ ହେଉଛି ସତ କଥା। ଦେଢ଼ ମାସ ତଳେ ଆପଣଙ୍କ କରଣର ବାହାଘର ମୋ ନାତୁଣୀ ଖୁସି ସହିତ ହେଇସାରିଛି। ଏଇ ହେଉଛି ଫେଣୀର 4 ମାସର ଅତୀତ।
ଆମେ ଏକଥା କେମିତି ବିଶ୍ୱାସ କରିବୁ? ଯିଏ ନାହିଁ ସିଏ ଆସି ମହାପାତ୍ର ଫ୍ୟାମିଲିରେ ମନଗଢ଼ା କାହାଣୀ ଶୁଣେଇ କହିବ ଯେ ଏ କଥା ସତ, ଆଉ ଆମେ ସେ କଥାକୁ କେମିତି ବିଶ୍ୱାସ କରିନେବୁ?
ମୁଁ ଜାଣିଥିଲି ଆପଣମାନେ ମୋ କଥାକୁ କେବେ ବି ବିଶ୍ୱାସ କରିବେନି। ଖାଲି ଆପଣ କାହିଁକି, ଆପଣଙ୍କ ଜାଗାରେ ମୁଁ ବି ଥିଲେ ଠିକ୍ ଏଇଆ କରିଥାନ୍ତି। ଠିକ୍ ସେଇଥିପାଇଁ ମୁଁ ମୋ ସହିତ ପ୍ରମାଣ ନେଇକି ଆସିଛି।
ନିଅନ୍ତୁ ଏ ପ୍ରମାଣ, ଏ ପ୍ରମାଣ ଦେଖନ୍ତୁ। ଆଉ ଇଏ ହେଉଛି ସେ ବାହାଘର ଫଟୋ, ଆକୁ ବି ଦେଖନ୍ତୁ। ନିଅନ୍ତୁ।
ମାମା, ମାମା,
ନିଅନ୍ତୁ ଆଣ୍ଟି, ଏ ଫଟୋ ଦେଖନ୍ତୁ। ବାହାବେଦୀରେ କରଣ ସାର୍ ଯେତେବେଳେ ଖୁସିକୁ ମଙ୍ଗଳସୂତ୍ର ପିନ୍ଧିବାକୁ ଯାଉଥିଲେ, ସେତେବେଳେ ମଙ୍ଗଳସୂତ୍ର ମିଳିଲାନି। ତେଣୁ ତାଙ୍କ ବେକରେ ପଡ଼ିଥିବା ସେ ଲକେଟକୁ ଖୋଲି ସେ ଖୁସି ବେକରେ ପିନ୍ଧି ଦେଇଥିଲେ। ଦେଖନ୍ତୁ ଆପଣ।
ଏ ଲକେଟ୍ ମୁଁ ଆଗରୁ କୋଉଠି ଦେଖିଛି।